ନାରାୟଣ ସେ ଶ୍ରୀରାମ ପ୍ରତ୍ୟକ୍ଷ ଅଟନ୍ତି। ମୋତେ ମାରିବା ପାଇଁ ମାଗିଲେ ପ୍ରଜାପତି ନିଶ୍ଚୟ ହରି ଯେ ମନୁଷ୍ୟ ରୂପକୁ ଛନ୍ତି ଧରି। ତାଙ୍କ ହସ୍ତେ ମଲେ ମୁଁ ଯେ ବୈକୁଣ୍ଠକୁ ଯିବି। ରାମ ଲକ୍ଷ୍ମଣ ନଥିଲେ ସୀତାକୁ ଆଣିବି ମାୟା ମୃଗ ଯେ ମାରୀଚ ଅସୁର ହେଲା ବେଶ। ତାଙ୍କୁ ବିନ୍ଧି ଯାନ୍ତେ ସୀତା ହରି ବିହନ। ଏତେ ଭାଳି ମିଳିଲା ମାରୀଚ ସନ୍ନିଧାନ ଯଦି ବେଶ ଦେ ଧରି ବସି ଅଛି ଖୁଣ୍ଡା ଶିଷ୍ୟ।
ମାମୁଁ, ମାମୁଁ, ମୋହର ପ୍ରଣାମ ଗ୍ରହଣ।
ମାରୀଚକୁ ରାବଣ ଯେ ବହୁ ନିନ୍ଦା
ହେ ମାମୁଁ କର କାରଣ। ଦେଖ ମୋ ଅବସ୍ଥା କି ସମ୍ବାଦରେ କି ଜାନ। ଲୋ ପରିଣତି ମତା ଖୋଲା ତାରଣ ମାମୁଁ କର ତାରଣ, ହେ ମାମୁଁ କର ତାରଣ। ଦେଖ ମୋହର ଅବସ୍ଥା ଘୁରି ଯାଏ ଶୁଣି ମଥା। କି ଦେବି ଉତ୍ତର ଆଜି ପୁଳିଲା ମୋ କଥା, ମାମୁଁ କର କାରଣ, ହେ ମାମୁଁ କର କାରଣ।
ରାବଣ ବୋଇଲା ଯେବେ ବିଷ୍ଣୁ ଅଟେ ରାମ। ପୂର୍ବେ ବିଷ୍ଣୁ ଚକ୍ର ମୋର ନ ବେଦିଲା ଚର୍ମ ରଘୁବଂଶ ସେ ଆରଣ୍ୟଙ୍କ ଦେବ ବୋଲି ନାଶ।
ମାରୀଚ ବଇଲା ବିଟୁ ଅଟନ୍ତି ରାଘବ ତାଙ୍କ ବାଣ, ଆହି ତାଙ୍କ ବାଣ, ଏ ଯମର ଉପରେ ଯମ ଜାଣ।
ମାମୁଁ, ଏବେ କୁହ ମାମୁଁ।
ରାବଣ ବୋଇଲା ତୁରେ ମାନବକୁ ବନ୍ଧୁ। ରାବଣ ବୋଇଲା ତୁରେ ମାନବକୁ
କି ବନ୍ଧୁ।
କବିପଣ ଦେଖାଇଣ ଦର୍ପ ମୋର ନିନ୍ଦୁ।
ହଣିବାକୁ ଚେତର ବାରି।
ଘେନି ଯିବି ହରି। ତେଣେ ପଳାଇବୁ ତୁହେ ମୃଗ ରୂପ ଧରି, ମାୟା ମୃଗ ଯେ ମାରୀଚ ସୁର ହେ ବେଶ ଯେ।
ମାରୀଚ ସୁର ହେଲା ବେଗ।
ଜାଲୋ ମାମୁଁ, କହୁଛୁ ସିନା ମୃଗ ବେଶ ଧରିବି, ତୋ ବଂଶକୁ ପରା ମୁଁ ବୁଡେଇବି।